ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ଜୟ ଜଗନ୍ନାଥ। Thank you ବେଟୁ, ଗୁଡ୍ ବୟ। ଆଜି ମାନେ ବାବୁ ଦେଖନ୍ତୁ, ମଦର୍ସ ଡେରେ ମୁଁ ସାଇଜ୍ କରୁଥିଲି ଆଉ ମାମା ତ ମୁଁ ସାଇଜ୍ କରୁଥିଲି, ବାବୁ ମଧ୍ୟ କରିଦେଲା ପୁରା। ମୁଁ ଗାଧେଇକିରି ଉପରୁ ଆସିଲି। ମମିଙ୍କର ଫିଜିଓଥେରାପି ଚାଲିଛି। ଏବେ ବାବୁକୁ ବ୍ରେକଫାଷ୍ଟ ବନେଇକି ଦେବି। ଆଉ ବାବା ମମି ସବୁ ପରଟା ଆଉ ଭଜା ସବୁ ଖାଇଲେ, ମା ମଧ୍ୟ ଇଏ ଖାଇବ। ବାବୁର ମୋର ଏବେ ମ୍ୟାଗି ଖାଇବ। ବାବୁ ଏଇଟା ଏମିତି ସଜେଇ ଦେଲା, ଆଜି ନୂଆ ପକେଇଦେଲା ମଦର୍ସ ଡେରେ। ଆଉ କାଲିକି, ଆଜି ତ 14 ସଣ୍ଡେ, ଆଉ କାଲିକି କ'ଣ ନା ଆପଣମାନେ କୁହନ୍ତୁ ସାଙ୍ଗମାନେ, କାଲିକି କ'ଣ? ମେ 15। ଓକେ, ଏବେ ଯିବା ମ୍ୟାଗି ବନେଇବି। ତ ଏଇଠି ବସେଇଛି ଟପ୍ ରାମନ। ସବୁ ଯାହାକୁ ମଧ୍ୟ ମ୍ୟାଗି କୁହାଯାଏ, ଟପ୍ ରାମନକୁ ୟାପିକୁ, ମ୍ୟାଗିକୁ ମଧ୍ୟ ମ୍ୟାଗି। ତ ଟପ୍ ରାମନ ଆଜି ବନଉଛି। ବାବୁ କହିଲା ସେ ଦୁଇଟା ଖାଇବ, ତ ତା ପାଇଁ ଦେଢ଼ଟା, ମୋ ପାଇଁ ଗୋଟେ ପକେଇଛି, ଦୁଇଟା ଅଧେ ପକେଇ ଦେଇଛି। ଏଠି ଭାତ ବସିଗଲାଣି, ଚାଉଳ ପକେଇଦେଲିଣି। କ୍ଷୀର ସିଝା ବସେଇଛି। ରାମନ ପକେଇ ମସଲା। ବାବୁକୁ ଦେଇଦେଲି ବ୍ରେକଫାଷ୍ଟ। ମୋର ଗୋଟେ ଦେଖ, ନାକ ଅଗରେ ଗୋଟେ ଘା ବାହାରି ପଡ଼ିଛି, ଗରମ ଘା ଗୋଟେ ପୁରା। ଏଠି ଗୋଟେ ଗରମ ଘା ବାହାରିଛି ସାଙ୍ଗମାନେ। ହେଲା ଗରମ ଘା କେତେ ଦିନ ପରେ ବାହାରିଲା ବୋଇଲେ, ମୁଁ ଗରମରେ ରହିଲେ ଗରମ ଘା ବାହାରିବ। ହେଲା ପିମ୍ପଲ୍ସ ବାହାରୁଥିଲା, କିନ୍ତୁ ଏଇଟା ଗରମ ଘା, ଏଇଟା ପିମ୍ପଲ୍ସ ନାହିଁ। ତାର ଗୋଟେ ମଜା ଅଲଗା। ଏଇଟା ଗୋଟେ ମାନେ କାଲି ଯାହା ଅଛି ନା, ତ ଆଡ଼ଭାନ୍ସ ମୋ ପାଇଁ ମିଳିଛି ମୋତେ। ହେଲା କାଲି କ'ଣ ଅଛି ଜଲ୍ଦି ଜଲ୍ଦି କମେଣ୍ଟ କରି କୁହନ୍ତୁ, ମେ 15ରେ କ'ଣ ହେଲା। ଆଜି ମଦର୍ସ ଡେ, ତ ସବୁ ମଦର୍ସମାନଙ୍କୁ ହ୍ୟାପି ମଦର୍ସ ଡେ। ଆଉ କାଲି କ'ଣ ଆପଣମାନେ କହିବେ ଆଉ କମେଣ୍ଟରେ। ଆଉ ତ ମୁଁ ମଧ୍ୟ ଖାଇ ପକେଇବି, ତାପରେ ରୋଷେଇ ହେବ। ବାବା ମାଂସ ଆଣିକି ଥୋଇଦେଲେଣି ଆଜି। କାଲି ତ ସଂକ୍ରାନ୍ତି, ଆଉ ସୋମବାର ସଂକ୍ରାନ୍ତି, ଏକାଦଶୀ କାଲି, ସବୁ ଯାକ କାଲି ପଡ଼ୁଛି। ଆଉ ଗୋଟେ ଦିନ ମଧ୍ୟ, ଯେଉଁ ଦିନଟା ମୁଁ କହିଛି ଆପଣମାନଙ୍କୁ କହିବା ପାଇଁ, ସେଇଟା ମଧ୍ୟ କାଲି ଏକା। ହେଲା ତ ଆଜି ବା ମାଂସ ନେଇକି ପଳେଇ ଆସିଲେଣି। ମାଂସ ଧୁଆଧୁଇ କରିକିରି ରୋଷେଇ ହେବ। ଆଉ ମା କହୁଥିଲା ଟିକେ କାଞ୍ଜି କରିବେ, ତ କାଞ୍ଜି ବି ଟିକେ କରି, ଶାଗର ନାଡ଼ ଯାକ ସବୁ ସେ ବାଛି ବାଛି ରଖିଥିଲା, ସେ ସବୁ ଶାଗ ନାଡ଼ ପରିବା ପତ୍ର ପକେଇକି କାଞ୍ଜି ଟିକେ କରିବି। ଆଉ କ'ଣ କ'ଣ ଟିକେ ହେବ। ଆଉ ତ ରୋଷେଇ ସବୁ ଷ୍ଟାର୍ଟ କରିଦେବା। ବ୍ରେକଫାଷ୍ଟଟା କରିଦେବି। ଚା କରି ରଖିଥିଲି। ମୁଁ ଗାଧୋଇକି ଆସିଲି, ଗୋଟେ ଥର ଚା ପିଇବି ବୋଲି ବାବାଙ୍କୁ, ଯେଉଁ କାମ କରୁଛନ୍ତି ତାଙ୍କୁ ସବୁ ଚା ଦେଇ ଦେଇଥିଲି। ମୁଁ ପିଇ ନଥିଲି। ମୁଁ କହିଲି ଗାଧୋଇ ଆସିବି, ଏକାଥରେ ମୁଁ ଚା ପିଇବି। ଗରମରେ ବିଲକୁଲ ବିତିବିତିଆ ଲାଗୁଥିଲା। ଏବେ ମୁଁ ବ୍ରେକଫାଷ୍ଟ, ବାବୁ ତ ନେଇଗଲା, ଏବେ ମୋର ହେବ ବ୍ରେକଫାଷ୍ଟ। ହେଲା ତ ସରିଲା। ମମିଙ୍କର ଏବେ ଫିଜିଓଥେରାପି ଏକ୍ସରସାଇଜ ଗୋଟେ କରୁଛନ୍ତି ନା ମସ୍ତ ତାଙ୍କୁ, ତାପରେ ନିଦ ପଳେଇ ଆସୁଛି। ଦେଖନ୍ତୁ, ଏବେ ପୁରା ଡୁଙ୍ଗରେଇକି ଅଛନ୍ତି। ଆଉ ଏମିତି ସାଇଡ଼୍ କରିକି ଶୁଆ ହେବ 15-20 ମିନିଟ୍, ତାପରେ ଯାଇକିରି ଅନ୍ୟ କିଛି। Mummy, happy mother's day. Mummy ତ ସକାଳୁ ସକାଳୁ ମଦର୍ସ ଡେ କହିଦେଲେଣି। Happy Mother's Day mummy, happy Mother's Day Mama, happy Mother's Day. Exercise କଲା ପରେ ମମିର ମୁହଁଟା ପୁରା ଆମ୍ବିଳି ଯାଉଛି, ଆମ୍ବିଳି ଯାଉଛି ପୁରା। ଏକ୍ସରସାଇଜ କଲେ ଦେଖନ୍ତୁ ମମିର ମୁହଁ କି ବାପରେ। ଏବେ ନିଦ ଭାଙ୍ଗିଲା ମମିର। ଏକ୍ସରସାଇଜ କରୁଛ ନା ଶୋଇ ପଡୁଛ ମମି? ଗଲା। ଆଜି ନାଇଁ, ମମି ମଦର୍ସ ଡେରେ ନୂଆ ନାଇଟି ପିନ୍ଧୁଛନ୍ତି। ମମି ଗୋଟେ ନୂଆ ନାଇଟି ପିନ୍ଧେଇଦେଲି ମଦର୍ସ ଡେ ସ୍ପେଶାଲ। ନାଇଁ ମମି, ତାହେଲେ କୁଆଡ଼େ ପଳେଇବା ବୁଲିବା ପାଇଁ ଯିବା? ମାମା, ଓ ମାମା, ଓ ଯାଲ ଝିଅ, ଏବେ ମୋ ହାତ ଗୋଡ଼ ମୋଡ଼ି ଦେଇଛି। ମୁଁ ଏବେ ଶୋଇବି, ତାପରେ ଯାଇକି ଯୋଉ କଥା। ଏକ୍ସରସାଇଜ ହେଉଛି ନା। ମମିଙ୍କର ନୂଆ ନାଇଟିଟା କେମିତି ଲାଗୁଛି ସାଙ୍ଗମାନେ କହିବେ। ଗୁଡ୍ ମର୍ଣ୍ଣିଂ କହିବି ସାଙ୍ଗମାନଙ୍କୁ। Good morning, happy Mother's Day. ହଁ, ସବୁ ମା ମାନଙ୍କୁ ମୋ ତରଫରୁ ଶୁଭେଚ୍ଛା, ମୋ ତରଫରୁ ଶୁଭେଚ୍ଛା। ସମସ୍ତେ ଭଲରେ ଥାଆନ୍ତୁ, ପିଲାମାନଙ୍କୁ ପେଟେ ପେଟେ ଖାଇବାକୁ ଦିଅନ୍ତୁ ରାନ୍ଧିକି। ମା ମାନଙ୍କର ପ୍ରଥମ ଦାୟିତ୍ୱ ଯେ ପିଲାମାନଙ୍କର ମନପସନ୍ଦର ରାନ୍ଧିକିରି ଦେବେ। ମୋ ମମି ପାଇଁ ମୁଁ ଆଜି ରାନ୍ଧିଦେବି, ହେଲା। ମୋ ମମି ପାଇଁ ଆଜି ମୁଁ ମାନେ ମଦର୍ସ ଡେରେ ବନେଇବି। କାଇଁ ମମି କାଞ୍ଚ ହେଲା ନା? ତମେ ତ ଦଉଥିଲ ନା, ଏବେ ଆଉ ଭଲ ହେଇଲେ ଦେଇଦେବ ନା ରାନ୍ଧିକିରି। ଏ ଯେ ଆଜି ମାଂସ ଆଣିଛନ୍ତି ବାବା, ତମେ ଏକ ହାତ ଟିକେ ଲଗେଇଦେଲେ ମାଂସ ତରକାରୀଟା ବଡ଼ ସୁଆଦ। ମମି ଖାଲି ହାତଟା ଲଗେଇଦେ ସାଙ୍ଗମାନେ, ଖାଲି ବୋଇଲେ ମମି ମଦର୍ସ ଡେରେ ମୋ ମମି ମାଂସ ମୋ ପାଇଁ ହାତ ଲଗେଇଦେବେ, ରୋଷେଇ କରିଦେବେ। ମୁଁ ବୋଇଲେ ମୁଁ ଖାଇବି, ମଦର୍ସ ଡେ ସ୍ପେଶାଲ୍ ହେଇଯିବ। ନାଇଁ ମମି, ମମି, ମମା, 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 ମମା କାନ୍ଦିଗଲେ ଏବେକା ପଳେଇ। ହସ, ସ୍ମାଇଲ୍, ଦାନ୍ତ ଦେଖି ସ୍ମାଇଲ୍। Happy Mother's Day. ଓହୋ, ଚାଲନ୍ତୁ ସାଙ୍ଗମାନେ, ଆଜି ତ ମମି ନୂଆ ନାଇଟି ପିନ୍ଧୁଛନ୍ତି। ମମିଙ୍କ ଉପରେ ଟିକେ ଶୋଇବା ସାଙ୍ଗମାନେ, ଯାହାହେଲେ ମାର କ'ଣ ଯେ ଆଉ କାନ୍ଦି, ମା କଥା କହିଲା କାନ୍ଦି। ମା ଉପରେ ଶୋଇବାର ମଜା ଗୋଟେ ଅଲଗା ନାଇଁ ମମି? ମୋ ମମି ଆଉ ଡଲପ ଡଲପ ନାହାନ୍ତି, ମୋ ମମି ଶୁଖିଗଲେ ସାଙ୍ଗମାନେ। ମୋ ମମି ଉପରେ ଶୋଇଲେ ବଢ଼ିଆ ଡଲପ ଡଲପ ଲାଗିବାର। ମୋ ମମି ଏବେ ଶୁଖିଗଲେ, ମମି କାଇଲୁ କାଇଲୁ ହେଇଗଲେ। ମମି ଏବେ ସ୍ଲିମ୍ ଆଣ୍ଡ ଟ୍ରିମ୍ ମମି ହେଇଗଲେ, ଜଣେ ଚାଲିଲେ ସୁନ୍ଦର ଲାଗିବ। ମୋ ମା କୁଆଡ଼େ ଗଲା? ମୋ ମା ପୂଜାପୂଜି କାମ ସରିକି ତାର ଖାଇ ପିଇକିରି ବସିଥିବ। ମୋ ମା କହିଲେ ମଦର୍ସ ଡେ କରିଦେବା। ମୁଁ ତ ସକାଳୁ ଉଠି ଉଠି ମାଆକୁ ମଦର୍ସ ଡେ କରିଦେଲିଣି। ମାଲୋ, ହ୍ୟାପି ମଦର୍ସ ଡେ ଲୋ। ମୁଁ କହିଲୁ ପିଲା କ'ଣ? ମାଲୋ, ହ୍ୟାପି ମଦର୍ସ ଡେ ଲୋ ମା, କହିଦେ ହ୍ୟାପି ମଦର୍ସ ଡେ। ମଦର, ମଦର, ମା ମା ମାତୃ ଦିବସ ଆଜି, ସବୁ ମା ମାନଙ୍କର ଦିବସ ଆଜି ହେଲା। କହ ହ୍ୟାପି ମାତୃ ଦିବସ। ତୁ ମାତୃ ନାଇଁ, ମଦର କହିବୁ, ବଢ଼ିଆ ଲାଗୁଛି ତୋ ପାଟିରେ ମଦରଟା ବଢ଼ିଆ ଲାଗୁଛି। କହ happy
mother.
Mother, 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 mother.
Mother.
ମା।
ମଦର।
ମଦର, ମଦର ଡେ। ବୋଲୁ ଗାଲିଲୋ। ସାଙ୍ଗମାନେ, ହ୍ୟାପି ମଦର୍ସ ଡେ। ହଉ, ମାତୃ ଦିବସ କହିଦେଲେ ମା ବୁଝିପାରିଲିନି। ତୁ କହ ହ୍ୟାପି ମାତୃ ଦିବସ।
ହ୍ୟାପି ମାତୃ।
ମାଲୋ। ଏ ମହାପୁରୁଷ, ମହାପୁରୁଷ ଜାଣିନି, ଓଲଟା ସିଧା କହିବ, ମୋ ମା ପାଟିରୁ ତାର ବାହାରି ପଡ଼ିବ। ସବୁ ମା ମାନଙ୍କର ଆଜି ଦିବସ ଲୋ ମା, ବୁଝିଲ? ମତେ କହୁନୁ, ମୁଁ ହେଲେ ଗୋଟେ ମା ନା, ମତେ କହ ହ୍ୟାପି, ମତେ ଗେଲ କରୁନୁ ବେଶୀ।
ଗେଲ କରିନଥିଲି, ଗେଲ କରିନି ନା।
ଆଜି କଣ କାଖେ ଯେ ଆଜି କରୁନୁ, ଆଜି ମୁଁ ହେଲେ ଗୋଟେ ମା ହେଇଗଲି ଲୋ ଝିଅ, ବୁଝିଲ ନା? ଆଉ କଣ, ଏରାକୁ ସବୁ ମୁଁ କହୁଛି, ମତେ କିଏ କହୁନି, ମୋ ପିଲା କହିଲା। ଝିଅ ସକାଳୁ ସକାଳୁ ଫୋନ୍ କରିକି ପହଲାଣି କଲେଜକୁ, ତାର ତ ଆଜି ସଣ୍ଡେ ଏକ୍ଜାମ୍ ଥିବ। ତ ଏମିତି ସବୁ ଚାଲିଛି ଆମର ମଦର୍ସ ଡେରେ ଚାଲିଛି। ମାନେ ଏବେ କେତେଟା ହେଲା? 11ଟା ହେଲାଣି ସାଙ୍ଗମାନେ। ରୋଷେଇବାସ କରିକି ମୁଁ ଖାଇନି ଆହୁରି। ଆଜି ଦେଖନ୍ତୁ, ବ୍ରେକଫାଷ୍ଟ ବନେଇଦେଲି, ମାତ୍ର ଖାଇନି, ଖାଇବି ଆଉ। ହେଲା, ଚାଲ ଶୋଇପଡ଼ିବ। ଆମେ ଟିକେ ଶୋଇବ, ଆଉ ଟିକେ ଶୋଇବ। ତମ କଡ଼େଇକି ଆସିବ, କଡ଼େଇକି ଆସିବ, କହିଥିଲି ସେ କଡ଼େଇକି ଶୋଇବ। ହଁ, କଡ଼, ହଁ, ଗୁଡ୍ ଗୁଡ୍। ହଁ, କଡ଼, ନିଜେ ନିଜେ କଢ଼ିବ। ହଁ, କଢ଼ିବ, ହଁ, ନିଜେ ନିଜେ କଢ଼। ହଁ, ଆଉ ଟିକେ ଚେଷ୍ଟା କର। ହଁ, ହାତରେ ଆଗକୁ ଆଣ, ଜୋରରେ ଆଗକୁ ଆଣ। ହଁ, ଆଣ, ହଁ, ଏମିତି, ହଁ, ଏ ଗୋଟା ଗୋଡ଼ଟା ବି ଆଗକୁ ଆଣ। ଗୋଟା ଆଣିଦେଲେ ବୁଲି ପଡ଼ିବ। ହଁ, ବାସ୍, ୟେସ୍, ଭେରି ଗୁଡ୍। ଏମିତି ଶୋଇଥ ହେଲା। ତ ଦେଖନ୍ତୁ, ଏଇଠି ଆସିକିରି ଅଛି ମଟନ୍। ମୁଁ ଖାଇ ପକେଇ ତାପରେ ମଟନ୍ ସଫା କରି। ତ ସାଙ୍ଗମାନେ, ମୋର ବ୍ରେକଫାଷ୍ଟ ଖିଆ ସରିଲା। ଆଉ ଇଏ ରହିଲା ମଟନ୍, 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 ଖାସି ମାଂସ, ବ୍ରହ୍ମପୁର ମଟନ୍। ଆଜି ମଦର୍ସ ଡେ ସ୍ପେଶାଲରେ ବନେଇବା ମାଂସ ଝୋଳ। ଗୋଟେ ମାଉଁସ ରହିଯାଉଥିଲା ଲୋ ମା, ବାବା ଆଣିଲେ କଲିଜା ବି ଆଣି। ସେଇଟା ଗୋଟେ ନଳି ପିସ୍। ମୋ ଝିଅର ଏଇଟା କେତେ ପସନ୍ଦ ହେଲେ ମଟନ୍ ତରକାରୀ। ସେଇଟା ବିଜାର ହେଇଗଲାଣି ପୁରା। ଆଉ ହେଲା, କ'ଣ କରିବା? ଏଇଟା ମଟନ୍ ସଫା କରିଦେଉଛି, ତାପରେ ଅଦା ରସୁଣ ବାଟିବା।
ଝୋଳ ଗୋଟେ କରିବା। ଆଉ ମମି, ଆଜି ତ ମଟନ୍ ଝୋଳଟା କରିବ ଟିକେ। ହାତଟା ଟିକେ ଲଗେଇଦବ ଖାଲି, ହାତଟା ଖାଲି ଲଗେଇଦବ ମମି। ହାତଟା ଲଗେଇଦେଲେ ତ ଖାଲି ଗମ ଗମ ବାସ୍ନା ମାଂସ ଝୋଳର। ଆଉ ହେଇଗଲା ମାଂସ, ଧୋଇଦେଲି। ତ ଆଜି ମମିଙ୍କ ପାଇଁ ମଦର୍ସ ଡେରେ ବନେଇବ ମାଂସ, ଆଉ ମୋ ମା ପାଇଁ ଆଜି ବନେଇବ କାଞ୍ଜି। ମୁଁ ବନେଇଦେବି ଆଜି, ମୋ ମାର ପସନ୍ଦ ବହୁତ କାଞ୍ଜି। ମାର ଯୋଉଟା ଖାଇବାକୁ ଇଚ୍ଛା କାଞ୍ଜି ବନେଇଦେବି। ଆଉ କ'ଣ ବନେଇଲା ମା କହୁଥିଲୁ? ରାଇ।
ଝୁଡ଼ୁଙ୍ଗ ଆଳୁ କଣ୍ଟା
ବେସର।
ତରକାରୀ।
ତରକାରୀ ହବ, ହଁ ହେଲା। ତାର ଆଜି ପସନ୍ଦର ଯୋଉଟା ଯୋଉଟା ସେ ତରକାରୀ କରିବ, କାଟିବ ପରିବା। ମୁଁ କହୁଥିଲି କଦଳୀ ଭାଜିବା କି ନା ନାଇଁ, ଆଜି କ'ଣ ତରକାରୀ କରିବା, ମୁଁ ସେ ପରିବା କାଟିକି ଦେଇଛୁ, ସେଇଟା କରୁ। ତ ଆଜି ସବୁ ତା ପସନ୍ଦର ଭେଜ୍ ଖାନା ହବ। ଆଉ ଆମ ମା ଝିଅ ପସନ୍ଦ, ଆଉ ମୋ ଗେଲୁର ପସନ୍ଦ ନାଇଁ। ସେ ଦେଖିନଥିଲା, ତାର ଅଜା ଆଣିଥିଲେ ସେ ଦେଖିନଥିଲା। ତ କାଞ୍ଜି ହବ ନା, ମୋ ମା ଏବେ ଭାତକୁ ସବୁ ମନ୍ଥା ମନ୍ଥି କରି ଯୋଗାଉଛି। ଯେତିକି ଭାତରେ କରିବା କିଲୋ ମା କାଞ୍ଜି? ମା ଯୋଗାଡ଼ୁଛି। ଏ ଭାତରେ ଏକା କାଞ୍ଜି ହବ ତ ତାକୁ ତୋରାଣୀ ଫୋରାଣୀ ନିଗାଡ଼ୁଛି, ତାର ପେଜ ପକା ହବ, ପକେଇକିରି କାଞ୍ଜି ମାଡ଼ ହବ। ଆଉ ମଦର୍ସ ଡେ ସ୍ପେଶାଲ କାଞ୍ଜି। ତ ସାଙ୍ଗମାନେ, ପ୍ରଥମେ ବସେଇବି କାଞ୍ଜି। ତ କାଞ୍ଜିରେ ପାଣି ଆଉ ଭାତ, ତାପରେ ତୋରାଣୀ ସବୁ ମା ଦେଇ ଦେଇଥିଲା ଯୋଗାଡ଼ କରିକି। ଅଳ୍ପ ଟିକେ ପାଣି ପକେଇଲି, ତାପରେ ଟିକେ ବିଭୂଷିବାକୁ ଛାଡ଼ି ଦେଇଥିଲି। ଏବେ ଲୁଣ, ତାପରେ ପରିବା ପକେଇଦେଲି। ପରିବାରେ କେବଳ ମୂଳା ଆଉ ଭେଣ୍ଡି, ଟମାଟୋ ପକେଇଛି। ଏଇଟା ଶାଗର ନାଡ଼, ମୋ ମା ନା 2 ଦିନ ହେଲା ଶାଗର ନାଡ଼ କାଢ଼ି କାଢ଼ି ରଖୁଥିଲା, ସେଇଟାକୁ ଆଜି କାଞ୍ଜି କରିବି ମିକ୍ସ କରିକି ପରିବା ପତ୍ର ମଧ୍ୟ ପକେଇକିରି। ତ ଟିକେ ଫୁଟିବାକୁ ଛାଡ଼ି ଦେଇଥିଲି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ବି ଦେଇ ଦେଇଥିଲି। ଏବେ ବସେଇବି ଏଇଠି ସବୁ ତରକାରୀ ଗୋଟେ ସୋରିଷ ବଟା ଦେଇକିରି। ଝୁଡ଼ୁଙ୍ଗ ମାନେ ଅଲଡ଼ି ଯେଉଁ ଆସେ ନା, ଅଲଡ଼ି, ତାପରେ ଜହ୍ନି, ଆଳୁ, ବାଇଗଣ ପକେଇକିରି ଗୋଟେ ତରକାରୀ କରିବି, ସୋରିଷ ବଟା ଦେଇକି ତରକାରୀଟେ। ଆଉ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ପକେଇଦେଲି। ବାକି ଟିକେ ସନ୍ତୁଳା ସନ୍ତୁଳି କରିଦେବି। ଆଉ ଏବେ ସୋରିଷ ବଟା ଗୋଟେ 2-3 ସ୍ପୁନ୍ ଦେଇଦେବି। ସୋରିଷ, ଜିରା ଆଉ ରସୁଣ ମିଶେଇକିରି ବାଟି ଦେଇଥିଲି। ତ ଟିକେ ସନ୍ତୁଳିବାକୁ ଛାଡ଼ିଛି ମୁଁ ଏବେ। ଏପଟେ ଦେଖନ୍ତୁ, ଏଇଟା ଖୁସରା ଶାଗର ସବୁ ନାଡ଼ ଯାକ ମା ରଖିଥିଲା କାଢ଼ିକିରି, ତ ସେଇଟାକୁ ପକେଇକିରି ସବୁ ଶାଗ କାଞ୍ଜି ହବ। ଆଉ ଶାଗ ପ୍ଲସ୍ ପରିବା ପତ୍ର ପକେଇକିରି ହେଲା। ଆଉ ଟିକେ ହଳଦୀ ଗୁଣ୍ଡ ବି ଦେଇଥିଲା, ସେଥିପାଇଁ କଲର୍ଟା ବି ଆସିଛି। ଏବେ ପେଜ ଦେଇଦେଲି। ପେଜ ଗାଳିକି ରଖିଥିଲି, ମାନେ ଭାତ ଯେଉଁ ଗାଳିଲେ ହୁଏ ନା, ସେଇଟା ପେଜ କୁହାଯାଏ। ଆମର ତ ଏପଟେ ପେଜ କୁହାଯାଏ, ଆଉ ସବୁଆଡ଼େ ବୋଧେ ପେଜ କହୁଥିବେ ବୋଧେ। ତ ପେଜ ଦେଇଦେଲି। ପେଜ ତୋରାଣୀ କାଞ୍ଜିଟା ନା ବହୁତ ଟେଷ୍ଟି ବି ଲାଗେ। ତ ଏଇଠି ବ୍ରହ୍ମପୁରରେ ହିଁ ଏ ତୋରାଣୀ କାଞ୍ଜି ଖାଇବାକୁ ମିଳେ। ଆଉ ବାଙ୍ଗଲୋରରେ ତ ମୁଁ କଲେ ଟମାଟୋ ଆମ୍ବୁଲ ପକେଇକିରି ଏକା ଖଟା ଆସିବା ପାଇଁ କରେ। ତ ଏଇଠି ଦେଖନ୍ତୁ, ପରିବାଟା ସନ୍ତୁଳି ଯାଇଥିଲା। ଏବେ ସୋରିଷ ବଟା ଦେଇଦେଲି, ଆଉ ଟିକେ ସମୟ ବା ସନ୍ତୁଳେଇକିରି ବାଇଗଣ ପକେଇଦେଇ ପାଣି ଦେଇଦେବି ଆଉ ଫୁଟିବାକୁ ଛାଡ଼ିଦେବି। ଆଉ ତ ଏବେ ଦେଖନ୍ତୁ, ସବୁ ମୋ ତରକାରୀ ଫରକାରୀ ବନା ହେଇଯାଇଥିଲା। ବାବା ନେଇକି ଆସିଲେ ଲେଉଟିଆ ଶାଗ, କଲରା 12 ଘଣ୍ଟକୁ। କହିଲେ କି ଝିଅ ଲୋ ଭାଜେ। ତ କଲରା ଖଣ୍ଡେ ଭାଜିବି। ଆଉ ଶାଗ ତ କାଞ୍ଜି ହେଇଛି, ସେଥିପାଇଁ ଆଉ ଶାଗ ଭାଜିଲିନି। ଅଳ୍ପ ଟିକେ ଶାଗ ବାଛିକିରି ଧୁଆ ଧୋଇ କରିକିରି ଏମିତି ହାତରେ ଖଣ୍ଡ ଖଣ୍ଡ କରିକିରି କାଞ୍ଜିରେ ପକେଇଦେଲି ଲେଉଟିଆ ଶାଗ। ତାଙ୍କୁ ଶାଗ ତ ଦରକାର, ନହେଲେ ସେ ମାନେ ଖାଇବାଟା ତାଙ୍କର ଅଧୁରା। ତ 12 ଘଣ୍ଟା ହେଇଯାଇଥିଲା। ମୁଁ କହିଲି, ବାବା, ଶାଗ କାଞ୍ଜି କରୁଛି ଆଉ ଏଥିରେ ଆଉ ପକେଇ ଦଉଛି। ନା, ହଁ ହଉ, କଲରା ଭାଜେ। ତ କଲରା ମା କାଟିକି ଦେଲେ, ପୁଣି କଲରା ଟିକେ ଭାଜିଦେବି। ଆଉ ବେଶୀ ଭାଜିବିନି, ଅଳ୍ପ ଏକା ଭାଜିବି କଲରା। ମା ବି ପସନ୍ଦ କରେ କଲରାକୁ। ତ ମୋର କାଞ୍ଜିଟା ଆହୁରି ଫୁଟୁଛି, ଫୁଟିଲା ପରେ ମୁଁ ଫୁଟଣ କରିବି। ଏବେ ମୁଁ ମାଂସର ମ୍ୟାରିନେସନ୍ କରି ରଖିଦେବି। ସବୁ ଭେଜ୍ ରୋଷେଇ ସରିଲେ ଲାଷ୍ଟକୁ ମାଂସ କରିବି। ଆଉ ତ ମାଂସରେ ଅଦା, ରସୁଣ, ଜିରା ବଟା ପକେଇଦେଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ସୋରିଷ ତେଲ। ମୁଁ ଯେମିତି ମ୍ୟାରିନେସନ୍ କରେ ଏଜ୍ ୟୁଜୁଆଲ୍ ସେମିତି ହିଁ କରି। ଆଉ ମୋ ମମି ମଧ୍ୟ ସେମ୍ ପ୍ରୋସେସରେ ବନାଉଛନ୍ତି। ମାନେ ମୋର ମାଂସ ତରକାରୀ ମାନେ ଏମିତି ହିଁ ବନେ। ମୋ ମମି ପାଖରେ ବସନ୍ତି ନା, ହସନ୍ତି ମଟନ୍ ତରକାରୀ ଦେଖିକିରି। ମାନେ ମ୍ୟାରିନେସନ୍ ହେଉଛି ତ ଏଇଠି ବି ଦେଖୁଛନ୍ତି। ଆଉ ସକାଳେ ଦେଖିଥିଲେ, ଏବେ ମଧ୍ୟ ଭିଡ଼ିଓ ଏଡ଼ିଟିଂ କଲା ତ ମୋ ପାଖରେ ଏନି ଟାଇମ୍ ବସିକି ତ ହସୁଛନ୍ତି। ଆଉ ତ ମୋ ମମିର ମୋର ସେମ୍ ରୋଷେଇ। ଆଉ ହେଲା ମାଂସ ତରକାରୀଟା ଭଲ ଲାଗିଲା ମମି ଆଜି ମାଂସ? ହଁ। ତ ମୁଁ ରାତିରେ ଏକା ଆଜି ମାନେ ଏଡ଼ିଟିଂ କରିଦେଉଛି। ରାତି ନେବି, ସନ୍ଧ୍ୟା ହେଇଛି, 7ଟା ଅଧେ ଏମିତି ହେଇଛି। ମୁଁ ଏଡ଼ିଟିଂ କରୁଛି, ଭଏସ୍ ଓଭର ଦେଉଛି। ଏଡ଼ିଟିଂ ତ ସରିଲାଣି ମୋର। ଆଜି ଜଲ୍ଦି ଜଲ୍ଦି ଏଡ଼ିଟିଂ ମୁଁ କରିଦେବି। ୱାଓ, ଏବେ ଦେଖନ୍ତୁ, ସୋରିଷ ଫୁଟେଇକିରି, କଞ୍ଚାମରିଚ ଫୁଟେଇକିରି ଏବେ ପକେଇଦେଲି ମୁଁ କଲରା। କଲରା ଭଜାରେ ସୋରିଷ ଫୁଟେଇଲା ମା, ମିଛ କଥା କହୁଛି। ମିଛ କହିଲେ ମହାପାପ। କେବଳ ମୁଁ ତେଲ ଆଉ କଞ୍ଚାମରିଚ ପକେଇଛି, ମିଛ କହିଦେଲି ସାଙ୍ଗମାନେ। ଦେଖିଲେ, ସୋରିଷ ଫୁଟେଇ ନଥିଲି। ତାପରେ ଲୁଣ ପକେଇକି ତଇ ଭଜା କରାହବ, ସେଇଟା କଡ଼େଇ ଭଜା। ଏଟାରେ କାଞ୍ଜି ଫୁଟଉଛି, ଆଉ ପାନମହୁରି, ସୋରିଷ, ତାପରେ ରସୁଣ ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଗୋଟେ ଗିନାରେ ଗିନାଟେ କରିପତା, କାରଣ ଆମ ଘରେ ବେଶୀ କରିପତା ଅଛି, ସରିବାର ଅଛି ବୋଲି ମୁଁ ଗିନାଟେ କରିପତା ଫୁଟେଇଥିଲି ସାଙ୍ଗମାନେ କାଞ୍ଜିରେ। ମସ୍ତ ଲାଗୁଥିଲା କାଞ୍ଜିଟା। ଫୁଟଣ ହେଇକିରି ଘୋଡ଼େଇକି ରଖିଦେଇଛି। ଏପଟେ ମାଂସ ହେଲେ ବସେଇଦେବି। ତ ଆଗ ପିଆଜଟା ଭାଜୁଛି। ତେଲ ନେଇଗଲି, ତାର ପିଆଜଟା ଭାଜିବାକୁ ଟିକେ ଟାଇମ୍ ଲାଗିବ ନା। ପିଆଜ ଭାଜି ହେଲା ଭିତରେ ଦେଖନ୍ତୁ, ମୋର ରୋଷେଇ ବି ରେଡ଼ି। ମୁଁ ସାଇଡ଼୍ କରିକି ରଖିଦେଲି, ମା ବି ଖାଇ ପକେଇବ, ତାର ଟାଇମ୍ ହେଇଗଲାଣି। କାଞ୍ଜି, କଲରା ଭଜା ଆଉ ସୋରିଷ ବଟା ତରକାରୀ, ଜହ୍ନି ଆଳୁ ଝୁଡ଼ୁଙ୍ଗ ବାଇଗଣ ତରକାରୀ ରେଡ଼ି। ସାଙ୍ଗମାନେ, ସବୁ ଭେଜ୍ ରୋଷେଇ ସରିଲା, ମାଂସ ହେଲେ ବସେଇଦେଲି। ମମି ଆସି ଆଜି ମାଂସଟା ଟିକେ ଢାଳିଦେବେ। ହଁ, ମଦର୍ସ ଡେ ସ୍ପେଶାଲ। ଦେଖନ୍ତୁ, ଆଜି ମୋ ମମି ବନେଇବେ ମୋ ପାଇଁ ମଟନ୍। ବନେଇଦେ ମମି। ହଁ, ବନେଇଦେ। ଆଉ ଛୁଇଁ ଦିଅ ଖାଲି ମଟନ୍ଟାକୁ ପକେଇଦିଅ। ମାର ହେଇଗଲାଣି, ମା ଧରିକି ଯିବ, ଖାଇ ପକେଇବ। ଆମେ ତ ପଛେ ଖାଇବୁ, ବାବା ଆସିଲେ ଖାଇବୁ। ତ ମାଂସକୁ ମ୍ୟାରିନେସନ୍ କରି ରଖିଦେଇଛି। ମୁଁ ହାତରେ ଲଗେଇଦେଲେ ମାଂସଟା ଟିକେ ବାସ୍ନା ହେଇଯିବ ତରକାରୀଟା ହେଲା। ଦେଖିଲି ସାଙ୍ଗମାନେ, ଏତିକି କରିଦେଲେ ମମି ଆଉ କ'ଣ? ଦି ହାତ ଲଗେଇ ଧରିଦେଲ, ଟିକେ ଧରିଦେଲେ ହେଇଗଲା। ଓ ପିଞ୍ଛଡ଼ା ଧରିଦେଲା ବୋଇଲେ ତ ଏବେ ପକେଇଦେବା। ଆଉ ମମିଙ୍କର ହାତ ଲାଗିଗଲା, ଠିକ୍ ଅଛି। ମମି ବନେଇଲା ପରି ଏକା ମଟନଟା ଲାଗିବ। ଏବେ ମମିଙ୍କ ପ୍ରଣାଳୀରେ ବନେଇବା ଖାସି ମାଂସ ଆଳୁ ଝୋଳ, ମଦର୍ସ ଡେ ସ୍ପେଶାଲ। ତ ମଟନ ତରକାରୀ ପାଇଁ ପିଆଜ ଭାଜି ହେଇଥିଲା। ପିଆଜ ଭାଜି ହେଲା ପରେ ମଟନ ଯେଉଁ ମ୍ୟାରିନେସନ୍ କରି ରଖିଥିଲି ପକେଇଦେବି। ଏବେ ବହୁତ ସମୟ କଷିବି। ଆଜି କୁକର୍ ହିଁ ଡାଇରେକ୍ଟ କରିଦେଉଛି, କାରଣ ଲେଟ୍ ହେଇଗଲାଣି। ମଟନଟାକୁ ଟାଇମ୍ ବି ଲାଗିବ। କୁକରରେ ସିଝେଇ ଦେଲେ ଜଲ୍ଦି ଜଲ୍ଦି ସିଝିଯିବ। ଆଉ ଏଇଠିର ମଟନ୍ ନା ସାଙ୍ଗମାନେ ଟିକେ ଲେଟ୍ରେ ସିଝେ, ଆଉ ବେଙ୍ଗଲୋରର ଯେଉଁ ମଟନ୍ ନା ଟିକେ ଜଲ୍ଦି ସିଝିଯାଏ। ଏଇଠିର ମଟନ୍ଟା ଟିକେ ଲେଟ୍ରେ ହିଁ ସିଝେ, ସେଥିପାଇଁ କୁକରରେ ସିଝେଇ ଦେଲେ ହିଁ ବେଟର୍। ସେଥିପାଇଁ ମୁଁ କୁକରରେ କଷିଦେଲି ଭଲସେ। ଦେଖନ୍ତୁ, ପୁରା ଜବରିଆ କରି ଗୋଟେ କଷାଟେ ହେଇଛି, ମଟନ୍ କଷା। ଏବେ ପାଣି ଢାଳିଦେବା। ଢାଳିଲା ପରେ ଆଳୁକୁ ଯେଉଁ ଭାଜିକି ରଖିଥିଲି ପକେଇଦେବି। ତାପରେ କିସ ଲଗେଇଦେଇ 5-7ଟା ସିଟି ଗଲା, ଆଖି ବୁଜିକି ଶୋଇପଡ଼ି। ଶୋଇ ନିଦ ଭାଙ୍ଗିଲା ଆସି ମଟନ୍ ତରକାରୀ ରେଡ଼ି। ଆଉ ହେଲା, ବଢ଼ିଆ କାମ କଲ। ଆଜି ଭଏସ ଓଭର ଦେଲା, ସମସ୍ତେ ଅଛନ୍ତି, ସେଥିପାଇଁ କିଏ କ'ଣ କହୁଛନ୍ତି। ଆଉ ହେଲା, ଆଉ ଏଇଠି ମୁଁ ଡାଲଚିନି, ଅଳେଇଚ, ଅନାସୀ ଫୁଲ କୁଟିଦେବି। କୁଟିକିରି ଲାଷ୍ଟରେ ଛେଚିଦେବି, ପକେଇଦେବି, ଗଲା। ଆଉ ବୋଲେ ମାଂସ ତରକାରୀଟା ଖାଲି ଭଣ ଭଣ ବାସ୍ନା କରିବ ଯେ ସାହି ପଡ଼ିଶା ଲୋକ ଆଇଏ ଯେ ପଚାରିବେ, କିସ କାହା ଘରେ ଆଜି ମାଂସ ତରକାରୀ ହେଇଛି ରେ? କହିଲା ଆସି ବୁଲେଇ ନାନୀ ଘରେ ହେଇଥିବ, ଆଉ କାହା ଘରେ ହବ? ଦେଖନ୍ତୁ, ପକେଇଦେଲି ମଟନରେ ମସଲା ଗୁଣ୍ଡ। ଏବେ ଗୋଳେଇ ଦେବି, ଖାଇବାକୁ ବାଢ଼ିବି। ଖଡ଼ ଖଡ଼ ସାଉଣ୍ଡ ଆସୁଥିବ, କାରଣ ବାସନ ମଜା ଚାଲିଛି। ତ ବାବା ବସି ପଡ଼ିଲେ ଖାଇବା ପାଇଁ। ବାବା ତ ଭେଜ୍, କାଞ୍ଜି, ଶାଗ, କଲରା, ଶାଗ କାଞ୍ଜି, କଲରା ଆଉ ରାଇ। କାଞ୍ଜି ଭଲ ହେଇଛି।
ଫାର୍ଷ୍ଟ କ୍ଲାସ୍ ହେଇଛି।
First class.
ବଢ଼ିଆ ହେଇଛି।
ଆଜି ମଦର୍ସ ଡେ ସ୍ପେଶାଲ। ବଡ଼ ଆଳୁ ଖାଇବୁ?
ହଁ, ଦିଟା।
ଦୁଇଟା, ହଁ। ବାବୁର ମଟନ୍ ଭାତ, ଆଉ କିଛି ଖାଇବନି ସେ। ଶାଗ ଖାଇବୁ ନା ବାବୁ ଟିକେ? ମମିଙ୍କର ଏବେ ହବ ମଦର୍ସ ଡେ ସ୍ପେଶାଲ ଲଞ୍ଚ, ନାଇଁ ମମି?
ଆଳୁ ଟିକେ ଚକୁଡ଼ିକିରି ଝୋଳରେ ମଡେଇକିରି ସର ହାପୁଡ଼ି ଦିଅ। ମାଂସ ତରକାରୀଟାକୁ ନିଜେ ହାପୁଡ଼ିକି ଖାଇବା ହେଲେ ବଡ଼ ସ୍ୱାଦ। ଏଇଟା ତ ଘଁ ଘଁ ଦିଅ। ଫେର ଆଳୁରେ ଚକୁଡ଼ିକି ଝୋଳରେ ସର କିନା ହାପୁଡ଼ିବ ନାଇଁ କି ବୋଇଲେ ମାଂସ ଖାଇଲା ପରିକା ଲାଗିବ। ଏମିତି ଖୋଇଲେ କିଏ ଖାଇଲା ପରିକା ଲାଗିବନି। ସାଙ୍ଗମାନେ, ମମିଙ୍କର ଖିଆ ସରିଲା। ହଁ, ମୁଁ ଖାଇ ପକେଇବି, ମୁଁ ଖାଇ ପକଉଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଉ ମଦର୍ସ ଡେ ସ୍ପେଶାଲ ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କହିବେ। ସାଙ୍ଗମାନେ, ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye.